ଆଜି ଦିନର ସବୁଠାରୁ ଦୁଃଖଦ ଖବର, ଦିଗପହଣ୍ଡି ଦୁର୍ଘଟଣାରେ ଦୋହଲି ଯାଇଛି ଗାଁ। କାନ୍ଦ ବୋବାଳିରେ ଫାଟି ପଡୁଛି ଝିଅ ବାହାଘରକୁ ନେଇ ହସଖୁସିରେ ଥିବା ପରିବାର। ଭଉଣୀ ଭିଣୋଇଙ୍କ ହାତ ଗଣ୍ଠି ଫିଟାଇ ଘରକୁ ଫେରୁଥିବା ଖଣ୍ଡଦେଉଳି ଗାଁର ଅଶୋକ ପ୍ରଧାନଙ୍କ ସାନ ଝିଅ ରୂପାଲି ଶବ ପାଲଟି ଯାଇଛି। କେବଳ ରୂପାଲି ନୁହନ୍ତି, ଏ ଦୁର୍ଘଟଣାରେ 12 ଜଣଙ୍କ ଜୀବନ ଦୀପ ଲିଭିଯାଇଛି ଏବଂ 7 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣାର ଲୁହ ରାଜ୍ୟବାସୀଙ୍କ ଆଖିରୁ ଶୁଖିନଥିବା ବେଳେ ଦିଗପହଣ୍ଡି ଦୁର୍ଘଟଣାକୁ ନେଇ ଲହୁ ଆଉ ଲୁହରେ ଭିଜିଛି ଗଞ୍ଜାମ ଜିଲ୍ଲାର ଖଣ୍ଡଦେଉଳି ଗାଁ ମାଟି।
ମୁଁ ମୋ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦୁଃଖ ପ୍ରକାଶ କରୁଛି। ତା ସହିତ ପ୍ରାୟ 12 ଜଣଙ୍କର ଦେହାନ୍ତ ହୋଇଛି। ସେମାନଙ୍କ ପରିବାରକୁ ସରକାରଙ୍କ ତରଫରୁ ମୁଁ ଗଭୀର ସମବେଦନା ଜଣାଉଛି ଏବଂ 7 ଜଣ ଚିକିତ୍ସାଧୀନ ଅଛନ୍ତି MKCG medical କଲେଜରେ। ମେଡ଼ିକାଲ କଲେଜ ତରଫରୁ ମଧ୍ୟ ସେମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ମୃତକଙ୍କ ପରିବାରମାନଙ୍କ ପ୍ରତି ଅନୁକମ୍ପା ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିସାରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଶବ ବ୍ୟବଚ୍ଛେଦ ସହିତ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ଉତ୍ତମ ଚିକିତ୍ସା ପାଇଁ ବ୍ୟବସ୍ଥା ଚାଲିଛି।
ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଇଛି ସେଥିରେ ଏବେ ପର୍ଯ୍ୟନ୍ତ 12 ଜଣଙ୍କର ଡେଥ୍ ହେଇଛି ଏବଂ ବାକି 7 ଜଣ ଆମର ଟ୍ରିଟମେଣ୍ଟରେ ଅଛନ୍ତି। ଯେଉଁମାନେ ଟ୍ରିଟମେଣ୍ଟରେ ଅଛନ୍ତି ସେମାନେ ଷ୍ଟେବଲ୍ ଅଛନ୍ତି। ସବୁ ପ୍ରକାର ମେଡ଼ିକାଲ ସୁବିଧା ତାଙ୍କୁ ଦିଆହେଇଛି। ଆମର ଟାଇମଲି ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ମଧ୍ୟ ହେଇଛି ଏବଂ ଯେଉଁ ଗାଁରୁ ସେମାନେ ଖଣ୍ଡଦେଉଳିରୁ ଯେଉଁଠୁ ଆସୁଛନ୍ତି ସବୁ ପ୍ରକାର କୋଅର୍ଡ଼ିନେସନ୍ ହେଇଛି ଆଣ୍ଡ ସବୁ ପ୍ରକାର ଯାହା ବି ତାଙ୍କୁ ଆସିଷ୍ଟାନ୍ସ ଦରକାର we are ready. ସବୁ କରିବାକୁ କୁହାହେଇଛି ଆଉ ଯିଏ ବି ଏଥିରେ ଇନଭଲ୍ଭ ଥିବ ଷ୍ଟ୍ରିକ୍ଟ ଆକ୍ସନ୍ ଏଗେନଷ୍ଟ। ତା ଛଡ଼ା ଗୋଟେ ଇନଭେଷ୍ଟିଗେସନ୍ ମଧ୍ୟ, ଯେଉଁଟା କ୍ରାସ୍ ସାଇଟ୍ ଇନଭେଷ୍ଟିଗେସନ୍ ମଧ୍ୟ କରାଯିବ, ତା ପାଇଁ ମଧ୍ୟ ଟିମ୍ ଆସୁଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.